ସାମ୍ବାଦିକଙ୍କ ମହାନତା। ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆସିଲା ଭତ୍ତା ସୁବିଧା। ସହାୟତାର ହାତ ବଢ଼େଇଲା ପିଏନ୍ବି ଶାଖା। ବର୍ତ୍ତମାନ ସମୟର ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରୁଛନ୍ତି। ଫଳରେ ଅତ୍ୟଧିକ ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଏକେଏନ୍ ନ୍ୟୁଜ୍ର ସାମ୍ବାଦିକ ଶ୍ରୀ ଲିପନ ନାୟକ ବଡ଼ରମା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ପ୍ରବନ୍ଧକ ଶ୍ରୀ ଗୁରୁଚରଣ ମଲ୍ଲିକଙ୍କ ସହାୟତାରେ ଜମନକିରା ବ୍ଲକ ସ୍ଥିତ ଚିନି ମହୁଲ ଗ୍ରାମରେ ଏକ ଶାଖା ଖୋଲିଛନ୍ତି। ଶ୍ରୀ ଲିପନ ନାୟକଙ୍କ କହିବା ଅନୁସାରେ, ବୃଦ୍ଧ ବୃଦ୍ଧାମାନେ ତାଙ୍କ ଭତ୍ତା 500 ଟଙ୍କା ଆଣିବା ପାଇଁ 3-4 କିଲୋମିଟର ଯାଇ ପୁଣି ସେଠାରେ ଲାଇନ୍ ଲାଗି ପ୍ରାୟ 3-4 ଘଣ୍ଟା ପରିଶ୍ରମ କରି ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଶାଖା ହେବା ଫଳରେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଆଶା ପ୍ରକଟ କରିଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ପିଏନ୍ବି ଶାଖା ପ୍ରବନ୍ଧକ ଶ୍ରୀ ଗୁରୁଚରଣ ମଲ୍ଲିକ ଫିତା କାଟି ଶୁଭାରମ୍ଭ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ରବୀନ୍ଦ୍ର ଦାନୀ, ଏ1 ଟିଭି ପ୍ରତିନିଧି ଜିତେନ୍ଦ୍ର ମୁଦୁଲି ଉପସ୍ଥିତ ରହି ସହଯୋଗ କରିଥିଲେ।
ସାର୍ ନମସ୍କାର, ମୁଇଁ ଲିପନ ନାୟକ, ବଡ଼ରମା। ଆମର ବଡ଼ରମା ବ୍ରାଞ୍ଚରୁ ଆମେ ବିସି ଶାଖାଟେ ନେଇଛୁଁ ଚିନି ମହୁଲରେ। ଆଉ ଏখানে ଏବେ ଲୋକମାନେ ସବେ ଉପକୃତ ହେବେ। ଯେନ୍ ବୁଢ଼ା ବୁଢ଼ୀ ମାନେ ହେତ୍କି ଦୂର ଯାଇକିରି ନି ପାରୁଥିଲେ ସବୁ ପଇସା ପତ୍ର ନିଆ, ତାଙ୍କର ଖାତା, ଭତ୍ତା ପଇସା, ସବୁ ପ୍ରକାରର କାମ କାର୍ଯ୍ୟ ଏଠାନେ ଅନଲାଇନ୍ ୱାର୍କ ମାନେ ହେବା ତାଙ୍କର। ସେଥିଲାଗି ସେ ସୁବିଧା ନିମନ୍ତେ ବ୍ରାଞ୍ଚ ଏଇଟା ମୋତେ ସେ ସିଆଡ଼ୁ ଦେଇଛନ୍ ଆଉ ମୁଁ ଏଠାନେ ଆଜିକା ଏଟାକେ ଓପନିଂ କଲି।
ଆମର ଚିନି ମହଲରେ ଆଜି ବିସି ପଏଣ୍ଟ ଖୋଲା ହେଲା। ଆମର ଲିପନ ନାୟକ ଏଠି ଦ୍ୱାରା ଏଠି ଖୋଲାଯାଉଛି। ଏହାଦ୍ୱାରା ଆମର ଚିନି ମହଲ ଏରିଆର ସମସ୍ତ ଗ୍ରାମବାସୀ, ଯେଉଁମାନେ ଆମର ବ୍ରାଞ୍ଚରେ, ଆମ ଶାଖାରେ ବ୍ରାଞ୍ଚ ମାନେ ଖାତା ଖୋଲିଛନ୍ତି, ସେମାନେ ଏଦ୍ୱାରା ଉପକୃତ ପାଇପାରିବେ। ଏଠି ଆସି ସେମାନେ ଖାତା ବି ଖୋଲିପାରିବେ। ଆଧାର ଯେଉଁ AEPS ଥ୍ରୁରେ ବି ଆକାଉଣ୍ଟରୁ ପଇସା ଉଠାଇ ପାରିବେ, ପଇସା ଜମା କରିପାରିବେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।